ଆଇଆଇଜିଏଚ ହସ୍ପିଟାଲ ପକ୍ଷରୁ ସ୍ବେଛାକୃତ ରକ୍ତଦାନ ଶିବିର। କଟକର ଗଣ୍ଡରପୁର ସ୍ଥିତ ସର୍ଭିସ ରୋଡର ସ୍ଥାନୀୟ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଏବଂ ହେପାଟୋଲୋଜି ହସ୍ପିଟାଲ ପରିସରରେ ଆଇଆଇଜିଏଚ ହସ୍ପିଟାଲ ପରିଚାଳନାରେ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ମହତ୍ତ୍ୱ ଦାନ। ଗୋଟିଏ ୟୁନିଟ୍ ରକ୍ତରେ ଯଦି ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚି ପାରୁଛି, ଏହାଠାରୁ ମହତ୍ତ୍ୱ ଦାନ କ'ଣ ହୋଇପାରେ? ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଫେସର ଡକ୍ଟର ସଞ୍ଜୀବ କର ନିଜକୁ ଭାଗ୍ୟବାନ ମନେ କରନ୍ତି ବୋଲି ସୂଚନା ଦେଇଥିଲେ ଏବଂ ନିଜେ ମଧ୍ୟ ବେଡ୍ରେ ଶୋଇ ଏକ ୟୁନିଟ୍ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମକୁ ଚାଉଳିଆଗଞ୍ଜ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଚିନ୍ତେଶ୍ୱର ମୁଣ୍ଡା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଇଆଇଜି ଆଣ୍ଡ ହସ୍ପିଟାଲର ଏମ୍ଡି ଶ୍ରୀମତୀ ସ୍ୱାତି ଦାସ ନିଜେ ଏକ ୟୁନିଟ୍ ଶରୀରରୁ ରକ୍ତ ଦେବା ସହ ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ଏପରି ମହତ୍ତ୍ୱ ଦାନ କରିଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ସହ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ କଟକ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କ ପକ୍ଷରୁ ଡକ୍ଟର କନକଲତା ଦେଇ, ଡକ୍ଟର ଅବିନାଶ ଦାସ, ଡକ୍ଟର ତାପସ କୁମାର ମହନ୍ତ ସହଯୋଗ କରିଥିଲେ। ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ରକ୍ତଦାନ ଶିବିରରେ 100ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି।
ଶଙ୍କର ବାରିକ, ଆମର ପାଟରାସାହି ଘର।
ଆପଣ ଆସିଲେ ଆଜି, ରକ୍ତଦାନ କଲେ, କେମିତି ଲାଗିଲା?
ଆକ୍ଚୁଆଲି ଆମେ ମେଡିକାଲ ଲାଇନରେ ଅଛୁ। I'm working as a RM with Hemis Medicare. So ରକ୍ତଦାନ କରିବାଟା ମହାପୁଣ୍ୟ ସମସ୍ତଙ୍କ ପାଇଁ ବି। ରକ୍ତଦାନ କରିବା ଉଚିତ। ଆଟଲିଷ୍ଟ ବର୍ଷକରେ ଦୁଇଥର ରକ୍ତଦାନ କରିବା ଉଚିତ। ମୋର ଯେହେତୁ ମୁଁ ରକ୍ତଦାନ କରେ, ରେୟାର କରେ, କାହିଁକିନା ମୋର ଯେହେତୁ ଓ ନେଗେଟିଭ୍, ତ କେତେବେଳେ କାହାର ଦରକାର କ'ଣ ହେଇପାରେ, ତ ସେଥିପାଇଁ ମୁଁ ରକ୍ତଦାନ କରେ। ଆଜି ଯେହେତୁ ସାର୍ଙ୍କ ସହିତ ମୁଁ ବହୁତ କ୍ଲୋଜ୍, ସାର୍ କହିଥିଲେ ମୋତେ, ତ ସେଥିପାଇଁ ମୋତେ ରକ୍ତଦାନ କରେ।
ଆମେ ଗତ ବର୍ଷ ଏଇ ଜାନୁଆରୀ 22 ତାରିଖରେ ପ୍ରଥମେ ରକ୍ତଦାନ ଶିବିର ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଗୋଟେ ଭଲ କାମରେ ଦିନ ଆରମ୍ଭ କରିଦେଇଥିଲୁ, ଯେଉଁଦିନ କି ମୋର ରାମ ଜନ୍ମଭୂମି ପ୍ରତିଷ୍ଠା ଦିବସ ଥିଲା। ତେବେ ସେଇ ପରିପ୍ରେକ୍ଷୀରେ ସେଇ ଦିନକୁ ସ୍ମରଣ କରିବା ପାଇଁ ଆମେ ପ୍ରତିବର୍ଷ ଏଇ ଜାନୁଆରୀ 22 ତାରିଖ ଦିନ ଆମେ ରକ୍ତଦାନ ଶିବିର କରିବା ପାଇଁ ପ୍ରୟାସ କରିଥିଲୁ। ସେଥିପାଇଁ କି ଆଜି ଆମେ ସେଇ ରକ୍ତଦାନ ଶିବିର କରିଛୁ। ଆଉ ଏଥିରେ ଆମେ ଭାବୁଛୁ ଯେ ମିନିମମ୍ 100ଟି ୟୁନିଟ୍ ବ୍ଲଡ଼ ଆମେ କଲେକ୍ସନ୍ ହେବାର ଅଛି। ଆଉ ଏହା କଟକରେ ମାନେ ବହୁତ ଗୋଟେ ଭଲ କାମରେ, ବହୁତ ପେସେଣ୍ଟମାନଙ୍କ ପାଇଁ କାମରେ ଉପଯୋଗ ହେଇପାରିବ। ମୋଷ୍ଟଲି ଆମେ ଦେଖୁଛେ ଯେଉଁ ରକ୍ତଦାନଟା ଏତେ ଆହୁରି ଅଧିକ ସଂଖ୍ୟାରେ ରକ୍ତ ଗ୍ରହଣ ଗୃହୀତ ହେବ ଆଉ ମଧ୍ୟ ଲୋକମାନଙ୍କ କାମରେ ଏଇଟା ଉପଯୋଗ ହେବ।
Mrs. Swati Das, Managing Director of Indian Institute of Gastroenterology and Hepatology, situated at Gandarpur, Cuttack. We are organizing this blood donation camp today so that as nowadays everyone is in need of blood, and as we are building a healthy society, every patient is now requiring blood for either surgery or other treatment. So there is a gap between actually the demand and the supply. So we have arranged today this blood donation camp to bring this gap a bridge.
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।